7 ତାରିଖ ଫେବୃଆରୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇ ଯେଉଁ ଅଡ଼ିଟୋରିୟମଟା, ମା ରମାଦେବୀ ପ୍ରେକ୍ଷାଳୟଟା ଉଦ୍ଘାଟନ ହେଲା। ଏଇଟା 1000 seated state of art auditorium। ଆଉ ୟା ପରେ ଆମର 10 ତାରିଖରେ ଆମର ଯେଉଁ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ହେବାକୁ ଯାଉଛି, ଏଇ ଅଡ଼ିଟୋରିୟମରେ ଏଇ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ହେବ, ଯେଉଁଥିରେ କି ମହାମହିମ ଆମର ରାଷ୍ଟ୍ରପତି ମହୋଦୟ ମାନନୀୟ ଦ୍ରୌପଦୀ ମୁର୍ମୁ ଆସିବେ। ଆମର ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ ଜି ଆସିବେ। ଆମର ସେଣ୍ଟ୍ରାଲ ମିନିଷ୍ଟର ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆମର ହାୟର ଏଜୁକେସନ୍ ମିନିଷ୍ଟର, ସିଏ ଆସିବେ। ଆମର ହାୟର ଏଜୁକେସନ୍ ମିନିଷ୍ଟର ଷ୍ଟେଟ୍ ଆମର ପୂଜାରୀ ସାର୍ ବି ଆସିବେ। ବିଷ୍ଣୁପଦ ସେଠୀ ଆସିବେ। ଅଶୋକ ପଣ୍ଡା, ଅଶୋକ ଚନ୍ଦ୍ର ପଣ୍ଡା, ଆମର ମାନ୍ୟବର ଯିଏ ସ୍କିଲ୍ ଡେଭଲପମେଣ୍ଟର ଷ୍ଟେଟ୍ର ମିନିଷ୍ଟର ଅଛନ୍ତି। ଏଇଭଳି ବହୁତ ଜଣ ଏଠିକି ଆସିବେ। ଆଉ ତେଣୁ ଆମର ଏ ଅଡ଼ିଟୋରିୟମଟା ଇମିଡ଼ିଏଟଲି 10 ତାରିଖ ଦିନ ବହୁତ ଭଲ ବ୍ୟବହାର।
ମ୍ୟାଡ଼ାମ୍, ରମାଦେବୀରେ କିଛି ନୂତନ ପାଠ୍ୟକ୍ରମ କିଛି ପ୍ରସ୍ତାବ ଉଚ୍ଚଶିକ୍ଷା ବିଭାଗକୁ ଦେବେ କି? ମନ୍ତ୍ରୀ ମଧ୍ୟ କହିଲେ, ଯଦି ରମାଦେବୀ ପକ୍ଷରୁ କିଛି ପ୍ରସ୍ତାବ ଆସେ, ତାହେଲେ ନୂଆ କୋର୍ସ ମଧ୍ୟ ଆମେ ଆରମ୍ଭ କରିବୁ।
ନାଇଁ, ଆମେ ସେଇଟା ଚିନ୍ତା ଆମର ଅଲରେଡ଼ି ସିଣ୍ଡିକେଟ୍ରେ ବହୁତ ଗୁଡ଼ିଏ ବିଷୟ ଯୋଉଟା ଆମର ନାହିଁ ଏଠି ରମାଦେବୀରେ ନାହିଁ, ସେସବୁ ବିଷୟ ହେବା ପାଇଁ ଅଲରେଡ଼ି ଆମର ସିଣ୍ଡିକେଟ୍ରେ ଏ ପ୍ରସ୍ତାବଟା ଅନୁମୋଦନ ହେଇଛି। ଆମେ ତାକୁ ସରକାରଙ୍କୁ ପଠେଇବୁ।
କେଉଁ କେଉଁ ବିଷୟ ପାଇଁ ପ୍ରସ୍ତାବ ଅଛି? ପ୍ରପୋଜାଲ ସବଜେକ୍ଟ କ'ଣ ଅଛି?
ଆମର ଯେଉଁ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ସବୁ ଏଇଠି ଅଛି, କିନ୍ତୁ ତାହାର ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ ନାହିଁ। Physics, chemistry, botany, zoology, mathematics, statistics, ଏମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ନାହିଁ। ତା ଛଡ଼ା ଆନ୍ଥ୍ରୋପୋଲୋଜି, ଜିଓଲୋଜି, ସୋସିଆଲ ୱାର୍କ ଏଇସବୁ ଡିପାର୍ଟମେଣ୍ଟ ଆଉ ଫିଜିକାଲ ଏଜୁକେସନ୍, ଲାଇବ୍ରେରୀ ସାଇନ୍ସ, ଏସବୁ ଜିନିଷ ଆମର ବି ନାହିଁ। ତେଣୁ ଆମର ପ୍ରସ୍ତାବ ଅଛି ସେସବୁ ବିଷୟରେ ପଠାଇବା ପାଇଁ। ତା ଛଡ଼ା ମଧ୍ୟ ଆଜି ଆମର କଥାବାର୍ତ୍ତା ହେଲା, ଯେହେତୁ ଛୋଟ ସ୍ପେସ୍ ଅଛି ଆମର ଏଠି, G+25 ଷ୍ଟୋରିଡର ବିଲ୍ଡିଂ, ଯେଉଁଟା ଭର୍ଟିକାଲ ଏକ୍ସଟେନସନ୍ର ମଧ୍ୟ ଆମେ ତାର ପ୍ରସ୍ତାବ ରଖିବୁ ଏଇଠି ଗୋଟେ କରିବା ପାଇଁ।
ମ୍ୟାଡ଼ାମ୍, ଏଇ ଯେଉଁ ପ୍ରେକ୍ଷାଳୟରେ କ'ଣ କ'ଣ ଅତ୍ୟାଧୁନିକ ସବୁ ଲାଗିଛି କ'ଣ?
ବହୁତ ଗୁଡ଼ା ମୁଁ କହିପାରିବିନି। ୟାର ତାର ଲାଇଟିଂ ସିଷ୍ଟମ, ସାଉଣ୍ଡ ସିଷ୍ଟମ, ତାର ଅକୁଷ୍ଟିକ୍ ଯେଉଁ ଅଛି ସେଟା ବହୁତ ମାନେ ଉଚ୍ଚମାନର। ଆଉ ଆପଣ କିଛିଟା ଦେଖିବେ।
ଡ୍ରାମା ବି ହେଇପାରିବ।
Drama, art, culture, convocation, meeting ସବୁ କିଛି ଏଇଠି ହେଇପାରିବ। ଏଇଟା ମାନେ ପୁରା ମାନେ ଇନବିଲ୍ଟ ସିଷ୍ଟମ ସବୁ ଅଛି ଏଠି।
ଖର୍ଚ୍ଚ ମ୍ୟାଡ଼ାମ୍ କେତେ?
ଆକ୍ଚୁଆଲି ଏଇ ଆମର ଅଡ଼ିଟୋରିୟମଟା ପ୍ରଥମେ ଆମର ରୁଷା ଫଣ୍ଡରୁ ଆସିଛି। ଅଧା ରୁଷା ଫଣ୍ଡରୁ ଆଉ ଅଧା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫଣ୍ଡରୁ ମିଶିକି ଏଇଟା ହେଇଛି।
କେତେ ଖର୍ଚ୍ଚ?
17 କୋଟି ପାଖାପାଖି।
ହଁ।